ଯଶ ପଦ୍ମାସନସ୍ଥାର ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନୌରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ର୍ଜା ଲକ୍ଷ୍ମୀ ଦିବ୍ୟରୂପୈର୍ମଣିଗଣ ଖଚିତଂ ସ୍ନାପିତା ହେମକୁମ୍ଭେ ସାନ୍ନିଧ୍ୟଂ ପୂର୍ଣ୍ଣହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ସମ୍ମୁଖରେ ଭକ୍ତମାନେ ପ୍ରବଳ ମାତ୍ରାରେ ମହାପ୍ରଭୁଙ୍କର ଦର୍ଶନାର୍ଥୀ ଭକ୍ତମାନଙ୍କର ପ୍ରବଳ ସମାଗମ ଏବଂ ଏପଟେ ଆଜିର ଯେଉଁ ବଡ଼ ବଡ଼ୁଆ ଡାକ ପୟାଶ୍ରାଦ୍ଧର ଯେଉଁ ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆହା ସୁନ୍ଦର ଭାବରେ ପରିଦୃଶ୍ୟମାନ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବର୍ତ୍ତମାନ ବିଦ୍ୟମାନ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଏହି ପବିତ୍ର ଦିବସରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ମଧ୍ୟ ପ୍ରାବଧାନ ରହିଛି। ଯେଉଁପରି ଭାବରେ ମହାପ୍ରଭୁ ବିଷ୍ଣୁ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ସ୍ୱୟଂ ରୂପରେ ପାଳନ କରନ୍ତି ଏବଂ ମହେଶ୍ୱର ରୂପରେ ସଂହାର କରନ୍ତି, ସେହିପରି ସୃଷ୍ଟି ସ୍ଥିତି ସଂହାରକାରିଣୀ ଭାବରେ ତ୍ରୟଶକ୍ତି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ପୁରୁଷ ସହିତ ପ୍ରକୃତିର ସମ୍ମିଶ୍ରଣରେ ଜଗତର ସମସ୍ତ କାର୍ଯ୍ୟ ସଂଗଠିତ ହେବା ପରି ତାହା ମଧ୍ୟ ପ୍ରତିପାଦିତ ହୋଇଥାଏ। ଏପଟେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଆଜିର ଯେଉଁ ବଡ଼ ବଡ଼ୁଆ ଡାକ ପୟାଶ୍ରାଦ୍ଧର ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତିମ ପର୍ଯ୍ୟାୟରେ ଭକ୍ତଗଣ ନିଜର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଆମେ ବାରମ୍ବାର କହି ଆସୁଥିଲେ ମଧ୍ୟ ସିଧା ପ୍ରସାରଣରେ ତାହା କହିବା ପାଇଁ ବାଧ୍ୟ, ଯାହା ଆମ ଆଖି ଆଗରେ ଘଟୁଛି, ଭକ୍ତମାନଙ୍କ ଦ୍ୱାରା ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ଗତିକୁ ସୁଷଷ୍ଠ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଖୁଛନ୍ତି ସୁନ୍ଦର ଭାବରେ ସମସ୍ତେ କାଉଁରିଆ କାଠିର ଅଗ୍ରଭାଗରେ ଅଗ୍ନିକୁ ସଂଯୋଗ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଭାବ ଏବଂ ବିଚାରଧାରାକୁ ସମାହିତ କରୁଛନ୍ତି। ଆମେ ବାରମ୍ବାର ଏପଟେ ମହାପ୍ରଭୁ ପତିତପାବନ ମଧ୍ୟ ବିଦ୍ୟମାନ ହେଲେଣି, ତାଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଯେଉଁ ଭାବଧାରା ଆମକୁ ଶିକ୍ଷା ଦିଏ ଯେ ଶାନ୍ତି, ମୈତ୍ରୀ, ପ୍ରୀତିର ବାତାବରଣକୁ ସୁସ୍ପଷ୍ଟ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ କେତୋଟି ମାନବୀୟ ଲୀଳା ଏବଂ ଦୈବୀୟ ଲୀଳା ରହିଛି, ତା ମଧ୍ୟରେ ଯେଉଁ ପର୍ବପର୍ବାଣୀ ଆସେ, ଆମେମାନେ ସମସ୍ତେ ଏକାଠି ହୁଏ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେମାନେ ଯେଉଁ ପ୍ରଦାନ କରେ, ଆମମାନଙ୍କର ହାତ୍ୱିକ ଆତ୍ମନିବେଦନକୁ ପ୍ରଦାନ କରେ, ତାହା ମଧ୍ୟ ସୁନ୍ଦର ଭାବରେ ସମାହିତ ହେଉଛନ୍ତି। ଆଜିର ଯେଉଁ ମୁଖ୍ୟ ପର୍ବ, ଆମେ ପୂର୍ବରୁ ଆମର ବିଚାରଧାରା ଅନୁସାରେ ଶ୍ରୀମନ୍ଦିର ସହିତ ମା କାଳୀଙ୍କର ସମ୍ପର୍କ ଏବଂ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଯେଉଁ 14ଟି ସ୍ଥାନରେ ମା କାଳୀଙ୍କର ପ୍ରତିମୂର୍ତ୍ତି ଚିତ୍ର ଯାହା ବିରାଜମାନ ହେଇଛି, ତାହା ମଧ୍ୟ କ୍ରମିକ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିଛୁ। ସମସ୍ତ ଗବେଷଣାତ୍ମକ ତଥ୍ୟ, ଭକ୍ତି ତତ୍ତ୍ୱ ଆଧାରିତ ସମସ୍ତ ଜିଜ୍ଞାସା କେବଳ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁଛନ୍ତି ଏବଂ ସୁନ୍ଦର ଭାବରେ ବର୍ତ୍ତମାନ ପରିଦୃଶ୍ୟମାନ ଭକ୍ତଙ୍କର ଆଢ଼ୁଆଳରେ ଏପଟେ ପତିତପାବନ ବାନା ନୀଳଚକ୍ର ଉପରେ ବିଦ୍ୟମାନ ଶାନ୍ତି, ମୈତ୍ରୀ, ପ୍ରୀତି ର ପ୍ରତୀକ, ଯିଏ ଭକ୍ତମାନଙ୍କୁ ସଦାସର୍ବଦା ଚଳଚଞ୍ଚଳ ଗତିରେ ଦୁଃଖକୁ ଦୂରେଇ ଦେବା ପାଇଁ, ସୁଖଦାନ କରିବା ପାଇଁ, ମହାପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ ସବୁବେଳେ ଡାକନ୍ତି ଭକ୍ତମାନଙ୍କୁ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିକୁ ଅବା ଆଶଏ ନବ ନଗରୀକୁ ଆମେ ଭଲ କରିବା। ଏହି ନ୍ୟାୟରେ ବର୍ତ୍ତମାନ ଦୃଶ୍ୟମାନ ନୀଳଚକ୍ର ଏବଂ ନୀଳଚକ୍ର ଉପରେ ବ୍ରହ୍ମଦଣ୍ଡରେ ସ୍ଥିତ ପତିତପାବନ ବାନାକୁ ଆପଣ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏପଟେ ଭକ୍ତମାନେ ପୂର୍ବ ପରି ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ନୈତିକ କର୍ତ୍ତବ୍ୟ ରହିଛି, ସେ ନୈତିକ କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି ସମସ୍ତ ଭକ୍ତବୃନ୍ଦ। ଏବଂ ଆଉ ଗୋଟିଏ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ଆଜି ଭକ୍ତମାନଙ୍କର ସୁରକ୍ଷା, ଅଞ୍ଚଳର ସୁରକ୍ଷା, ଅଞ୍ଚଳବାସୀଙ୍କର ନେତୃତ୍ୱକୁ ନେଉଛନ୍ତି। ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା। ଏପଟେ ଦେଖୁଛନ୍ତି ନୀଳଚକ୍ର ବାନା ଫରଫର ହେଇ ଉଡ଼ୁଥିବା ବେଳେ ଭକ୍ତମାନେ ତାଙ୍କର ଯେଉଁ ପବିତ୍ର ବଡ଼ ବଡ଼ୁଆ ଡାକ, ଯେଉଁ ବଡ଼ ବଡ଼ୁଆ ଡାକର ମହତ୍ଵ ସମ୍ପର୍କରେ ଆପଣ ବାରମ୍ବାର ବାରମ୍ବାର ଶୁଣିଛନ୍ତି, ସେଇ ନିଜର କର୍ତ୍ତବ୍ୟକୁ ଅବଗାହନ କରୁଛନ୍ତି। ଆଜି ଯେଉଁ ଦୀପାବଳି ପର୍ବ ପାଳନ ହେଉଛି, ଏଇ ଦୀପାବଳି ଶବ୍ଦ ହେଉଛି ବାସ୍ତବରେ ଏହା ଆଲୋକ ସମ୍ପର୍କିତ। ଦୀପ ଅର୍ଥ ଦୀପ୍ତ। ଏଇ ଯେଉଁ ଦୀପ ଶବ୍ଦରୁ ଉତ୍ପନ୍ନ ଦୀପ ଶବ୍ଦର ଅର୍ଥ ହେଉଛି ଅଗ୍ନିଶିଖା। ଅଗ୍ରଗତି ଏବଂ ଅସୀମତା ଆଲୋକର ଅନ୍ତଃସ୍ୱର ହେଉଛି ପବିତ୍ର ଦୀପାବଳି ଉତ୍ସବ। ଏଇ ଦୀପାବଳି କେବଳ ଆଲୋକର ପର୍ବ ନୁହେଁ। ଏଇ ଆଲୋକର ପର୍ବରେ ଅଜ୍ଞାନତାକୁ, ଆମ ହୃଦୟ ମଧ୍ୟରେ ଥିବା ଅଜ୍ଞାନତାକୁ କେବଳ ଜ୍ଞାନାଲୋକ ହିଁ ସମାହିତ କରିପାରେ। କେବଳ ଜ୍ଞାନାଲୋକ ଦ୍ୱାରା ହିଁ ଆମେ ଅଜ୍ଞାନ ରୂପକ ଅନ୍ଧକାରକୁ ଲିଭେଇ ଦେଇପାରୁ। ଏହି କାମନାର ସହିତ ଦୀପାବଳି ପର୍ବ ଆମକୁ ସୁନ୍ଦର ଭାବରେ ସମୀକ୍ଷା ଦିଏ, ସୁନ୍ଦର ଭାବରେ ସିଦ୍ଧାନ୍ତ ଦିଏ। ହେ ମନୁଷ୍ୟ, କେବଳ ଜ୍ଞାନାଲୋକ ଦ୍ୱାରା ହିଁ ଅନ୍ଧକାରକୁ ଦୂରେଇ ଦେଇପାରିବ, ଅଜ୍ଞାନତାକୁ ଦୂରେଇ ଦେଇପାରିବ। ଏପଟେ ଦେଖୁଛନ୍ତି ପତିତ ପାବନଙ୍କର ଲାବଣ୍ୟମୟ ଦିବ୍ୟ ରୂପ। ରୂପସୌଷ୍ଠବତାରେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପତିତ ପାବନଙ୍କୁ ଦର୍ଶନ କରି ଗମନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନାର୍ଥେ। ଏପଟେ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଭାବ, ଅନ୍ତରର ଯେଉଁ ଉଚ୍ଛ୍ୱାସ, ତାହା ମଧ୍ୟ ପ୍ରତିପାଦିତ କରୁଛନ୍ତି। ଆମେ ପୂର୍ବରୁ କଥା ହେଉଥିଲେ, ଆଜି ଯେଉଁ ଦୀପାବଳି, ଯେଉଁ ଦୀପ ଶବ୍ଦରୁ ଦୀପଶିଖା ବା ଅଗ୍ନିଶିଖା, ଅଗ୍ରଗତି ଏବଂ ଅସୀମିତାର ଯାହା ପ୍ରତୀକ, ସେଥିପାଇଁ କୁହାଯାଇଛି ଦୀପଂ ଦେହି ଜ୍ୟୋତିଂ ଦେହି। ଏବଂ ପରୋକ୍ଷରେ ମଧ୍ୟ ଅଗ୍ନିର ଜ୍ୟୋତି ଜ୍ୟୋତିରଗ୍ନି ମଧ୍ୟ କୁହାଯାଇଛି। ଅଗ୍ନିଠାରୁ ଦୀପ କେବେ ହେଲେ ବିଚ୍ଛେଦ ହେଇନାହାନ୍ତି, ଉଭୟ ଉଭୟଙ୍କର ପରିପୂରକ। ଏବଂ ସର୍ବୋପରି ଦେଖିବା ପାଇଁ ଗଲେ ପୁନର୍ବାର ମା ତୋରଣ ଲକ୍ଷ୍ମୀ ଦୃଶ୍ୟମାନ ହେଲେଣି। ମା ତୋରଣ ଲକ୍ଷ୍ମୀଙ୍କୁ ପବିତ୍ର କାଳୀ ପୂଜା ଦୀପାବଳିରେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରି ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହୁଅନ୍ତୁ। ଏବଂ ଏପଟେ ପୂର୍ବପରି ଭକ୍ତମାନଙ୍କ ଦ୍ୱାରା କାଉଡ଼ିଆ କାଠିରେ ଅଗ୍ନିକୁ ସଂଯୋଗ କରି ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବାକୁ ସେ ସମାହିତ କରୁଛନ୍ତି। ଏବଂ ଆମେ ଯଦି ପୂର୍ବ କଥା ଅନୁସାରେ ଯିବା, ବାସ୍ତବରେ ଯେଉଁ ଦୀପାବଳି ଶବ୍ଦଟି ହେଉଛି ଏବଂ ଦୀପାବଳି ଯେଉଁ ପର୍ବ ଭାବରେ ଆମେ ପାଳନ କରିଛେ, ତାହା ପ୍ରକୃତରେ ଗୋଟିଏ ଜାତୀୟ ପର୍ବ କହିଲେ ମଧ୍ୟ କୌଣସି ପ୍ରକାରରେ ଏହା ସମୀଚୀନ ହେବ। କିନ୍ତୁ ବାସ୍ତବରେ ଏହା ଜାତୀୟ ପର୍ବ। କେବଳ ଏଇ ଦିନଟି ଓଡ଼ିଶାରେ ହୁଏ, ଶ୍ରୀକ୍ଷେତ୍ରରେ ହୁଏ ତାହା ନୁହେଁ। ଶ୍ରୀକ୍ଷେତ୍ରରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ଭାବରେ ହେଉଥିବା ବେଳେ ଦୀପାବଳି ସମଗ୍ର ଦେଶରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଦୀପାବଳି ପାଳିତ ହୋଇଥାଏ। ଏବଂ ବିଶେଷ ଭାବରେ ପ୍ରବାସୀମାନେ ଯେଉଁ ଯେଉଁ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ପ୍ରତିଟି ଓଡ଼ିଆ ସେ ସମସ୍ତେ ମଧ୍ୟ ଦୀପାବଳିର ଏ ପବିତ୍ର ବାତାବରଣକୁ ଅନୁଭବ କରିବା ପାଇଁ ସ୍ୱକୀୟ ସ୍ଥାନରେ ମଧ୍ୟ ଦୀପାବଳି ପର୍ବକୁ ପାଳନ କରିଥାନ୍ତି। ଆହା, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ୁଆ ଡାକର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏପଟେ ପୁନର୍ବାର ଦୃଶ୍ୟମାନ ହେଲେଣି ନୀଳଚକ୍ର। ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରାଂ ପତ୍ର ଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଲୋକ ମାତ୍ରାତ ତ୍ରିଭୁବନ ଜନତାଂ ବାଧତେ ନ ତ୍ରିତାପ ଯସ୍ୟଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସୋ ନସ୍ତି ମୂଳଂ ନ ଚାଗ୍ରಂ ନୀଳାଦ୍ରୌ କୋପି କଳପଂ ଦ୍ରୁମ ଇହ ତନୁତାಂ ଧୀରତେ ବାଞ୍ଛିତାନି। ସୁନ୍ଦର ଭାବରେ ବିଦ୍ୟମାନ ନୀଳଚକ୍ର ବ୍ରହ୍ମଦଣ୍ଡ ଉପରେ ପତିତପାବନ ବାର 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 ଭକ୍ତମାନଙ୍କୁ ମହାପ୍ରଭୁଙ୍କର ନିକଟତର ହେବା ପାଇଁ ସଦାସର୍ବଦା ପ୍ରଣାମ ମୁଦ୍ରାରେ ଡାକୁଥାଏ। ଏପଟେ ଦେଖୁଛନ୍ତି ରାତ୍ର ଯେତିକି ଯେତିକି ଅଧିକ ହେଇଯାଉଛି, ମହାପ୍ରଭୁ ଯେପରି ଶୂନ୍ୟତାର ପ୍ରତୀକ, ସେ ଶୂନ୍ୟ ଥାନ୍ତି ପୁଣି ଶୂନ୍ୟକୁ ପୂର୍ଣ୍ଣ କରିଦିଅନ୍ତି, ସେଇ ଭାବରେ ଆପଣମାନେ ଦେଖୁଛନ୍ତି ସଙ୍ଗେ ସଙ୍ଗେ ସକାଳ ଯେଉଁପରି ଭାବରେ ପାଗ ଥିଲା, ସାଙ୍ଗେ ସାଙ୍ଗେ ସାମାନ୍ୟ ବର୍ଷା, ସାଙ୍ଗେ ସାଙ୍ଗେ ଅନୁରୂପ ପାଗ, ସେହିପରି ଭାବରେ ମହାପ୍ରଭୁଙ୍କ କୃପାରୁ ଯେପରି ସବୁ ସଂଗଠିତ ହେଉଛି, ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି ସେଇ ମହାଜାଗତିକ ଦୃଶ୍ୟ। ଭକ୍ତମାନଙ୍କର ଅଦ୍ୟାବଧି ମଧ୍ୟ ଆଗମନ ଚାଲିଛି ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀକ୍ଷେତ୍ରର ଯେଉଁ ସୁନ୍ଦର ପରମ୍ପରା ରହିଛି, ସେଇ ପରମ୍ପରାକୁ ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ସେଇ ପରମ୍ପରା ଆଧାରିତ ଯେଉଁ ରହିଛି ଆଧାରିତ ତତ୍ତ୍ୱ ଏବଂ ତଥ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ଉପସ୍ଥାପନା କରୁଛୁ। ଆମେ କଥା ହେଉଥିଲେ ପୂର୍ବରୁ ଦୀପାବଳି ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣନ୍ତି ଆନନ୍ଦ ମୁଖରିତ ପରିବାର ବର୍ଗଙ୍କର ଯେଉଁ ଦୀପସଜ୍ଜା, ଯାହା ଅତ୍ୟଧିକ ଦୀପମାଳାର ଆକର୍ଷଣକୁ ବା ସମାହିତକୁ ଯେଉଁ ଦୀପାବଳି ବୋଲି କୁହାଯାଏ, ବାସ୍ତବରେ ବୈଦିକ ଭାଷାରେ କୋଷାମୂଳା ସମାରମ୍ଭ, ଅର୍ଥାତ୍ ଯେକୌଣସି ମରମର ଆରମ୍ଭ କରିବା ଶେଷ ପାଇଁ କୋଷ ହେଉଛି ମୂଳ। ଯେଉଁପରି ମୂଳ ଥାଏ ସେହିପରି ଶେଷ ମଧ୍ୟ ଥାଏ।
ଅର୍ଥାତ୍ ପ୍ରଥମ ଆବଶ୍ୟକତା ଯେହେତୁ ଧନଧାନ୍ୟ, ଶ୍ରୀ, ଆରୋଗ୍ୟ, ସୌନ୍ଦର୍ଯ୍ୟର ଦାତ୍ରୀ ଭାବେ ଭଗବତୀ ମା ମହାଲକ୍ଷ୍ମୀ, ଯିଏ ତୋରଣ ଲକ୍ଷ୍ମୀ ଭାବରେ ବିଦ୍ୟମାନ ପରିଦୃଶ୍ୟମାନ ହେଉଛନ୍ତି ଏବଂ ହିନ୍ଦୁ ଆଧ୍ୟାତ୍ମିକତା ଏବଂ ଭଗବତ ବିଶ୍ୱାସୀ ତାକୁ ନବକର୍ମାରମ୍ଭର ପ୍ରେରଣା ଯୋଗାଇଥାଏ। ଏହାକୁ ଆଶ୍ରୟ କରି ମା ଲକ୍ଷ୍ମୀଙ୍କର ମଧ୍ୟ କାଳୀ ପୂଜାରେ ପୂଜାର୍ଚ୍ଚନା ହୋଇଥାଏ ଏବଂ ସର୍ବୋପରି ଅନ୍ତର୍ବଳ ଓ ଆତ୍ମବିଶ୍ୱାସକୁ ଭରି ଦେଇଥାଏ ଏ ଦୀପାବଳି ପର୍ବ। ଆଲୋକ ମାଳାରେ ଉଦ୍ଭାସିତ ସଂସାରର ଅଜ୍ଞାନତାକୁ ଦୂର କରିବା ପରି ଆମେ ଲୌକିକ ପ୍ରକ୍ରିୟାରେ ଯେଉଁପରି ଭାବରେ ଆମର ପିତୃ ପିତାମହ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ଆମର ଭାବାବେଗକୁ ଭାବାବେଶକୁ ଆମେ ସମର୍ପିତ କରୁଥାଏ, ବର୍ତ୍ତମାନ ପତିତପାବନ ଭଗବାନ ଦୃଶ୍ୟମାନ ହେଲେଣି। ଅପୂର୍ବ ରୂପ ସୌଷ୍ଠବତା ବିମଣ୍ଡିତ ମହାପ୍ରଭୁ, ଯିଏ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଅନ୍ତର୍ବଳ ଏବଂ ଆତ୍ମବିଶ୍ୱାସକୁ ଆଧାର କରି ଶରତ ଆଉ ହେମନ୍ତ ଯେଉଁ ଦୁଇ ଋତୁ ରହିଛି, ଏଇ ଦୁଇ ଋତୁର ସନ୍ଧି ସମୟରେ ମା କାଳୀ ପୂଜା ଅନ୍ତରାଳରେ ଲକ୍ଷ୍ମୀ ପୂଜା ସମଗ୍ର ଦେଶରେ ଏକ ଯଜ୍ଞ ସ୍ୱରୂପ ଭାବରେ ଅନୁଷ୍ଠିତ ହୋଇଥାଏ। ଯେଉଁପରି ଭାବରେ ଶାସ୍ତ୍ର କହିଛନ୍ତି, ଯଜ୍ଞକର୍ମ ସମୁଦ୍ଭବ, ଗୀତାର ଏଇ ବାଣୀ ଅନୁସାରେ ଦେଶର ଯେଉଁ କର୍ମମୟ ଆମର କର୍ମ ପ୍ରଖର ହେଇଥାଏ, କର୍ମ ମୁଖର ହେଇଥାଏ, ଯେଉଁ ମୁଖର ପାଇଁ ଆପଣମାନେ ଦେଖୁଛନ୍ତି ଆଜି କେବଳ ଦୀପମାଳା ନୁହଁ, ଆତସବାଜି, ଦୀପ, ତେଲ, ପୂଜା ସାମଗ୍ରୀ, ଖାଦ୍ୟଦ୍ରବ୍ୟ ସମେତ ମିଷ୍ଟାନ୍ନ ପ୍ରଭୃତିର ବ୍ୟବସାୟ ମଧ୍ୟ ଆମ ଅଞ୍ଚଳରେ ବଢ଼ିଥାଏ। ଏତତ ବ୍ୟତୀତ ଭାରତ ବ୍ୟତୀତ ମଧ୍ୟ ଯେଉଁ ଅନ୍ୟାନ୍ୟ ଦେଶ ରହିଛନ୍ତି, ଦୀପାବଳି ଆଲୋକ ଉତ୍ସବ ମହାସମାରୋହରେ ମଧ୍ୟ ପାଳନ କରିଯିବାର ପରମ୍ପରା ମଧ୍ୟ କେଉଁଠି କେଉଁଠି ଦେଖାଯାଏ। ଏବଂ ସବୁଠାରୁ ସୁନ୍ଦର କଥା ହେଉଛି, କାର୍ତ୍ତିକ ଅମାବାସ୍ୟା ଦିନ ଜଗଜ୍ଜନନୀ ମହାକାଳୀଙ୍କ ପୂଜା କରାଯିବାର ଯେଉଁ ବିଧି ରହିଛି, କାଳିକା ପୁରାଣ, ସ୍କନ୍ଦ ପୁରାଣ ଏବଂ ଲିଙ୍ଗ ପୁରାଣ ଆଦିରେ ଯେଉଁ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛନ୍ତି, ସେହି ଭାବରେ କାର୍ତ୍ତିକ ଅମାବାସ୍ୟାର ଦୀପାବଳି ଦିନ ଏହି ମହାପର୍ବରେ ମହାକାଳୀ ଜଗଜ୍ଜନୀଙ୍କର ପୂଜାର ମଧ୍ୟ ବିଧି ରହିଛି। ତତବ୍ୟବହିତ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛୁ, 3 ଦିନ ଧରି ଧନ୍ୱନ୍ତରୀଙ୍କର ପବିତ୍ର ଦିବସରୁ କାଳୀ ପୂଜା ପର୍ଯ୍ୟନ୍ତ ବା ଦୀପାବଳି ପର୍ଯ୍ୟନ୍ତ ତ୍ରୟ ଦିବସ ବ୍ୟାପୀ ମାଙ୍କର ଏହି ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ସାଧାରଣତଃ ଓଡ଼ିଆମାନେ, ଆମେ ଯେଉଁ ବଡ଼ ବଡ଼ୁଆ ଶବ୍ଦ କହୁଥାଏ, ସାଧାରଣ ଓଡ଼ିଆମାନେ ମଧ୍ୟ ପିମ୍ପେଇ ବୋଲି ମଧ୍ୟ ଡାକ କରିଥାନ୍ତି। ଅର୍ଥାତ୍ ଆଶ୍ୱିନ ମାସର ମହାଳୟା ଓ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ପିତୃପୁରୁଷଙ୍କ ନିମିତ୍ତ ପୂଜା କରିବା ପାଇଁ ଏକ ଶ୍ରେଷ୍ଠ ତିଥି। ଏହାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ତାଙ୍କର ପିତୃଲୋକଙ୍କ ନିମନ୍ତେ ଗୋଟିଏ ସୁନ୍ଦର ଶବ୍ଦ ଆତ୍ମୀୟଙ୍କ କଠରୁ ନିବେଦନ ହେଇଥାଏ। ପିତୃଲୋକ ପରିତ୍ୟଜ୍ୟ ଆଗତ ଯେ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗ ପ୍ରପଶ୍ୟନ୍ତେ ବ୍ରଜନ୍ତୁତେ। ଅର୍ଥାତ୍ ପିତୃଲୋକ ତ୍ୟାଗ କରି ମହାଳୟାରେ ଯେଉଁମାନେ ଆସିଥିଲେ, ସେମାନେ ଏହି ତେଜଦୀପ୍ତ ମାର୍ଗ ଦର୍ଶନ କର। ମାସକ ତଳେ ଅମାବାସ୍ୟା ଯାଇଛି, ସେହିଦିନ ପିତୃପୁରୁଷଙ୍କୁ ମଧ୍ୟ ଆମର ପରମ୍ପରା ଅନୁସାରେ ଆମେ ମଧ୍ୟ ତର୍ପଣ ଅର୍ପଣ କରିଥିଲେ। ଏହି ନ୍ୟାୟରେ ଆପଣମାନେ ମହାଳୟାକୁ ଆସିଥିଲେ, ଆଜିର ଏ ପବିତ୍ର ଦିବସରେ ଉଜ୍ଜ୍ୱଳ ଜ୍ୟୋତିଷାଙ୍ଗ ମାର୍ଗେ, ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗରେ, ଜ୍ୟୋତିଷ୍କ ମାର୍ଗରେ ଆପଣମାନେ ପିତୃଲୋକକୁ ଗମନ କରନ୍ତୁ। ବିଶେଷତଃ ଯଦି ଆମେ ଆଲୋଚନା କରିବା ପାଇଁ ଯିବା, ବିଶେଷ ଭାବରେ କେହି କେହି ପୌରାଣିକ ମନୀଷୀ ମଧ୍ୟ ତାଙ୍କର ତଥ୍ୟ ଉପସ୍ଥାପନା କରିବା ବେଳେ କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଦୀପାବଳି ଦିନ ଅନୁଷ୍ଠିତ ହୁଏ ଗୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତୁଳସୀ ଚଉରା ପାଖରେ କିମ୍ବା ପୟା ଦଣ୍ଡା ଖୋଲି ମୁରୁଜରେ ଚିତା କାଟି ପିତୃପୁରୁଷଙ୍କୁ ଫଳମୂଳ ତଥା ଦୀପଦାନ ମଧ୍ୟ କରାଯାଇଥାଏ। ଯେଉଁ ଲୁପ୍ତପିଣ୍ଡ କଥା କୁହାଯାଏ, ଲୁପ୍ତପିଣ୍ଡୋଦକଂ କ୍ରିୟା, ଯେତେବେଳେ ପିଣ୍ଡଦାନ କରାଯାଏ ଲୁପ୍ତପିଣ୍ଡ କ୍ରିୟା ବୋଲି କୁହାଯାଏ। ଏଠାରେ ଲୁପ୍ତପିଣ୍ଡ କ୍ରିୟା କିଛି କରାଯାଏ ନାହିଁ, ପିଣ୍ଡଦାନ କରାଯାଏ ନାହିଁ। କିନ୍ତୁ ଯେଉଁମାନେ ମହାଳୟାରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିନଥାନ୍ତି, ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କୁ ଆମନ୍ତ୍ରଣ କରିନଥାନ୍ତି, ଶ୍ରାଦ୍ଧ କରିନଥାନ୍ତି, କେବଳ ସେଇମାନେ ହିଁ ଏହି ମହାଳୟା ତିଥିରେ ଲୁପ୍ତ ପିଣ୍ଡୋଦକ କ୍ରିୟାକୁ ସମାହିତ କରିଥାନ୍ତି ଏବଂ ପିତୃପୁରୁଷଙ୍କୁ କାଉଁରିଆ କାଠି ଜାଳି ଲୋକେ ଆଲୋକ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଯେଉଁ ପିତୃପୁରୁଷମାନେ ପିତୃପକ୍ଷ ଅର୍ଥାତ୍ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆସି ଜୀବିତ ଉତ୍ତରଦାୟାଦଙ୍କ ଠାରୁ ତର୍ପଣ ଏବଂ ମହାଳୟରେ ପିଣ୍ଡ ପ୍ରଭୃତି ଗ୍ରହଣ କରି ଏକାଠିଠାରେ ଥାନ୍ତି, ସେମାନଙ୍କର ପ୍ରୟାଣ ସମୟରେ ପିତୃଲୋକ ପଥ ପ୍ରଦର୍ଶନ ପାଇଁ ମଧ୍ୟ ଏହି ଆଲୋକ ବର୍ତ୍ତିକାର ପ୍ରଦର୍ଶନ ପୂର୍ବକ ଭକ୍ତିପୂତ ଭାବେ ଦୀପାବଳି ପାଳନ କରାଯାଏ। ଦୀପାବଳି ଶବ୍ଦର ଅର୍ଥ ହେଉଛି ଦୀପ ଏବଂ ଆବଳି, ଦୀପ ସମୂହର ସମାହାରକୁ ଦୀପାବଳି ବୋଲି କୁହାଯାଏ। ଏବଂ ସୁନ୍ଦର ଭାବରେ ମଧ୍ୟ ଆତ୍ମୀୟଙ୍କ ଠାରୁ, ହେ ପିତୃପୁରୁଷେ, ଅନ୍ଧାରରେ ଆସିଥିଲ, ଏବେ ଆଲୋକରେ ଯାଅ, ଆମ୍ଭର ମଙ୍ଗଳ ହେବ, ଅଜ୍ଞାନ ଅନ୍ଧାରରୁ ଆମକୁ ମୁକ୍ତ କରି ଜ୍ଞାନାଲୋକ ମାର୍ଗର ପଥିକ କର, ସତ ମାର୍ଗରେ ଯିବାକୁ ପ୍ରଦର୍ଶନ କର। ଏଇ ଯେଉଁ ପବିତ୍ର ଦୀପାବଳିରେ ଆଉ ଏକ ଉତ୍ସବ ମଧ୍ୟ ପାଳନ କରାଯାଏ, ଆମେ ଯାହା ପୂର୍ବରୁ କଥା ହେଉଥିଲେ, ମା ଶ୍ୟାମାକାଳୀଙ୍କର ପବିତ୍ର ପୂଜା। ଭଗବତୀ ବ୍ରହ୍ମସ୍ୱରୂପା ମହାକାଳୀଙ୍କର ଏହି ଦିନ ମଧ୍ୟ ଆବିର୍ଭାବ ଉତ୍ସବ ପାଳିତ ହୋଇଥାଏ। ସୃଷ୍ଟି କହିଲେ ମାତୃରୂପା, ସ୍ଥିତି କହିଲେ ବର ଓ ଅଭୟ ରୂପା, ସଂହାର କହିଲେ ଖଡ଼ଗ ଓ ମୁଣ୍ଡଧାରିଣୀ ରୂପା। ଅର୍ଥାତ୍ ସୃଷ୍ଟି ସ୍ଥିତ୍ୟାନ୍ତକାରିଣୀ ଜଗଦମ୍ବା ମହାକାଳୀଙ୍କର ଆରାଧନା ପଛରେ ମାନବ ସମାଜ ତାର ଦୁର୍ଗତି ନାଶ କରି ସାଂସାରିକ ଐଶ୍ୱର୍ଯ୍ୟ ଭୋଗ ପୂର୍ବକ ମନୁଷ୍ୟ କାଳୀଙ୍କୁ ଆରାଧନା କରି ବା ଆରାଧନା କରିବା ପୂର୍ବକ ମୁକ୍ତି କାମନା କରିଥାଏ। ବାସ୍ତବରେ ମହାଶକ୍ତି ମହାମାୟା ଓ ତ୍ରିପୁର ସୁନ୍ଦରୀ ମହାକାଳୀଙ୍କର ଯେଉଁ ଆରାଧନା, ଏ ଆରାଧନାରେ ମାନବ ଭୋଗ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ମଧ୍ୟ ମୋକ୍ଷପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରୀୟ ନିଦର୍ଶନ ବା ଶାସ୍ତ୍ରୀୟ ଦୃଷ୍ଟାନ୍ତ ରହିଛି। ଏଇ ଯେଉଁ ଦୀପାବଳି ପର୍ବ ପାଳନ କରିବା ପଛରେ ଅନେକ ପୌରାଣିକ ଓ ଐତିହାସିକ ପୃଷ୍ଠଭୂମି ମଧ୍ୟ ନିହିତ ଅଛି। ଯଦି ଆମେ କିଛି ତଥ୍ୟକୁ ଆଗକୁ ଆଣିବା, ବର୍ଣ୍ଣନା ଅଛି ଯେ ମହାପ୍ରତାପୀ ନରକାସୁରର ଅତ୍ୟାଚାରରେ ଦେବଗଣ ଯେତେବେଳେ ଭୀତଗ୍ରସ୍ତ ହେଲେ ଏବଂ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ, ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ନରକାସୁରକୁ ବଧ କରି 16 ସହସ୍ର କନ୍ୟାଙ୍କୁ ସେମାନଙ୍କ ଆର୍ତ୍ତନାଦ ଶୁଣି ଶ୍ରୀକୃଷ୍ଣଙ୍କର ବକୁଳାଞ୍ଚଳ ପର୍ବତରେ ପ୍ରବେଶ କରି ପ୍ରଥମେ ନରକାସୁରର ପୁତ୍ର ଭଗଦତ୍ତର ସଂହାର କଲେ ଏବଂ ପରେ ପରେ ନରକାସୁରକୁ ନାଶ କଲେ। ଦେବଗଣ ସନ୍ତୁଷ୍ଟ ହେଲେ। ମାତ୍ର ପରେ ପୃଥ୍ୱୀ ଦେବୀଙ୍କର ବିନୟ ଏବଂ ଅନୁରୋଧରେ ଭଗବାନ ଶ୍ରୀକୃଷ୍ଣ ନରକାସୁରର ପୁତ୍ର ଭଗଦତ୍ତକୁ ଜୀବଦାନ ମଧ୍ୟ ଦେଲେ ଏବଂ ସିଂହାସନ ରୂଢ଼ କରାଇ ବନ୍ଦୀ ଥିବା 16 ସହସ୍ର ସୁନ୍ଦରୀ କନ୍ୟାକୁ ମୁକ୍ତି ଦେଇ ସସମ୍ମାନେ ଦ୍ୱାରିକା ପଠାଇଥିଲେ ମଧ୍ୟ। ଏବଂ ସମସ୍ତଙ୍କ ମନରେ ଯେଉଁ ଆନନ୍ଦର ଢେଉ ଖେଳିଲା, ଶାନ୍ତି ମଧ୍ୟ ପ୍ରତିଷ୍ଠିତ ହେଲା, ଆନନ୍ଦ ଉଲ୍ଲାସରେ ମଧ୍ୟ ଉତ୍ସବ ପାଳନ କଲେ। ସେହି ଉତ୍ସବକୁ ଯେଉଁଦିନ ନରକାସୁରକୁ ଭଗବାନ ବଧ କଲେ ଏବଂ ଦ୍ୱାରକାରେ ଶାନ୍ତି ପ୍ରତିଷ୍ଠା କଲେ, ସେହି ଦିନକୁ ନରକୋତ୍ସବ ବୋଲି କୁହାଯାଏ, ଯାହାକୁ ଆପଣମାନେ ନରକ ଚତୁର୍ଦ୍ଦଶୀ ବୋଲି କୁହନ୍ତି। ଏବଂ ଯେତେବେଳେ ଦ୍ୱାରକା ନିର୍ଭୟ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟତାକୁ ପ୍ରାପ୍ତ ହେଲା, ସେଇ ପ୍ରାପ୍ତ ହୋଇସାରିବା ପରେ ଦ୍ୱାରକାରେ ଆଲୋକ ଜଳାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଭବ୍ୟ ସ୍ୱାଗତ କରିବାରୁ ଦୀପାବଳି ଉତ୍ସବ ସେହି ଦିନଠାରୁ ପାଳନ କରାଯାଏ ବୋଲି କେହି କେହି କୁହନ୍ତି। ଆଉ ଏକ କିମ୍ବଦନ୍ତୀ ମଧ୍ୟ ଆଗକୁ ଆସେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗତ ଜନନୀ ମା ଦୁର୍ଗାଙ୍କୁ ସାଧନା କରି ବିଜୟା ଦଶମୀ ତିଥିରେ ପାପାଚାରୀ ରାବଣକୁ ବଧ କରିଥିଲେ।
ଏବଂ ପ୍ରଜାମାନେ ରାମଚନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଓ ଅଭିନନ୍ଦନ ଜଣାଇବା ପାଇଁ ସମଗ୍ର ଅଯୋଧ୍ୟା ନଗରୀକୁ ଅଜସ୍ର ଦୀପାଲୋକରେ ସୁସଜ୍ଜିତ କରିଥିଲେ। କେହି କେହି କିମ୍ବଦନ୍ତୀ ଆଧାରରେ କୁହାଯାଏ, ଦୀପାଲୋକରେ ସୁସଜ୍ଜିତ କରିଥିବାରୁ ସେହି ଶୋଭନୀୟ ସ୍ମୃତି ମଧ୍ୟ ଆଜି ଉଜ୍ଜୀବିତ, ଯାହା ଦୀପମାଳାରେ ଦୀପାବଳି ରୂପରେ ପ୍ରତୀୟମାନ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଭଗବାନ ପତିତପାବନଙ୍କର ଦିବ୍ୟ ଦର୍ଶନ। ଅଗ୍ରରେ ମଧ୍ୟ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ ଇତି ନ୍ୟାୟରେ ପ୍ରଦୀପ ମଧ୍ୟ ପ୍ରଜ୍ୱଳିତ। ଏପଟେ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ କୃପାକୁ, ସାନ୍ନିଧ୍ୟତାକୁ ପ୍ରାପ୍ତ କରିବା ନିମନ୍ତେ ନିଜର ଯେଉଁ କୌଳିକତା ମୌଳିକତାକୁ ବଜାୟ ରଖିବା ପାଇଁ ସେ ମଧ୍ୟ ନିଜର ଯେଉଁ ରହିଛି କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ମଧ୍ୟ ସମାହିତ କରିବା ପାଇଁ ସେ ମଧ୍ୟ ବ୍ୟତିବ୍ୟସ୍ତ। ଏବଂ ତୃତୀୟତଃ ହିନ୍ଦୁମାନଙ୍କର ଆସ୍ଥା ଓ ପୁରାଣ ଅନୁସାରେ ଦୀପାବଳି ବଳିରାଜ୍ୟ ଉତ୍ସବ ଭାବରେ ମଧ୍ୟ ପ୍ରଖ୍ୟାତ। ଅର୍ଥାତ୍ ଏଇ ଦିନ କୁହାଯାଏ ରାଜା ବଳି ମର୍ତ୍ତ୍ୟକୁ ଆଗମନ କରିଥିବା ଯୋଗୁଁ ତାଙ୍କର ପ୍ରଜାମାନେ ଦିବସଟିକୁ ଦୀପମାଳାରେ ସଜାଇ ନିଜର ରଜାଙ୍କୁ ସ୍ୱାଗତ କରିଥିଲେ। ଏହି ଆନନ୍ଦୋତ୍ସବ ସୂତ୍ରରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇଥିବା ମଧ୍ୟ ଜଣାଯାଏ। ଏବଂ ସର୍ବୋପରି ଏହି ଦିନଟିକୁ ବଳିରାଜ୍ୟ ଉତ୍ସବ ମଧ୍ୟ କେହି କେହି କହିଥାନ୍ତି। ପୁନଶ୍ଚ ଜୀବଜଗତ ସୃଷ୍ଟି ହେବା ଏବଂ ପୂର୍ବରୁ ସୃଷ୍ଟି ହେବା ପୂର୍ବରୁ ଏ ଜଗତ ଘୋର ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ଚାରିଆଡ଼େ ଜଳମୟ, ଘୋର ଅନ୍ଧକାରରେ ପୂର୍ଣ୍ଣ ଥିଲା। ସେଇ ଅନ୍ଧକାରମୟ ଧରଣୀର ଅନ୍ୟ ନାମ ହେଉଛି ନରକ। କାଳକ୍ରମେ ସୂର୍ଯ୍ୟଙ୍କ ଉତ୍ପତ୍ତି ହେବା ପରେ, ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ପତ୍ତି ହେଲା, ସେ ଉତ୍ପତ୍ତି ହେଇସାରିବା ପରେ ସେହି ଅନ୍ଧକାରକୁ ଦୂର କଲେ। ଆଲୋକର ସ୍ମାରକୀ ପାଇଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ, ଦକ୍ଷିଣ ଭାରତରେ ନରକାସୁର ବୃତ୍ତାନ୍ତ ପାଇଁ ଦୀପାବଳି ନରକ ଚତୁର୍ଦ୍ଦଶୀ ଭାବରେ ମଧ୍ୟ ପାଳନ ହୋଇଥାଏ, ଯାହା ଅମାବାସ୍ୟା ପୂର୍ବରୁ ନରକ ଚତୁର୍ଦ୍ଦଶୀ ବୋଲି ମଧ୍ୟ ପ୍ରତିଟି ଓଡ଼ିଆ ମୁଖରେ ପ୍ରଚଳିତ। ଏବଂ ଚତୁର୍ଥରେ ଯଦି ଐତିହାସିକ ପୃଷ୍ଠଭୂମିକୁ ଆମେମାନେ ଆଧାର କରିବା, କିମ୍ବଦନ୍ତୀରୁ ଜଣାଯାଏ ଯେ ଉଜ୍ଜୟିନୀର ରାଜା ହେଉଛନ୍ତି ବିକ୍ରମାଦିତ୍ୟ। ସିଂହାସନାରୂଢ଼ ଏହି ଦିନରେ ବିକ୍ରମାଦିତ୍ୟ ସିଂହାସନାରୂଢ଼ ହୋଇଥିବାରୁ ମୋଗଲ ଯୁଗର ପ୍ରସିଦ୍ଧ ଐତିହାସିକ ଆବୁଲ ଫଜଲ ତାଙ୍କର ଆଇନ ଇ ଆକବରୀରେ ଏହି ଦିବାଲି ସମ୍ବନ୍ଧରେ ବା ଓଡ଼ିଆର ଭାଷାନ୍ତର ଦୀପାବଳି ସମ୍ବନ୍ଧରେ ଲେଖିଛନ୍ତି। ବିକ୍ରମାଦିତ୍ୟଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଦୀପାବଳି ଉତ୍ସବ ପ୍ରାରମ୍ଭ କରାଯାଇଛି। ଏବଂ ବଣିକ ଗୋଷ୍ଠୀ ମଧ୍ୟରେ ଏହା ମଧ୍ୟ ଏକ ସର୍ବାପେକ୍ଷା ଗୋଟେ ଲୋକପ୍ରିୟ ପର୍ବ। ମୋଗଲ ସମ୍ରାଟ ଆକବର ମଧ୍ୟ ଏହି ପର୍ବ ପ୍ରତି ବିଶେଷ ଆଗ୍ରହ କରିଥିବାର ଆଇନ ଇ ଆକବରୀରୁ ମଧ୍ୟ ଜଣାଯାଏ। ଏବଂ ଅନ୍ୟ ମତରେ କନୌଜର ରାଜା ହର୍ଷବର୍ଦ୍ଧନ ତାଙ୍କର ଗୋଟିଏ ନାଟକରେ ଏହି ଉତ୍ସବକୁ ଦୀପ ପ୍ରତି ପଦୁତ୍ସବ, ଏହିସବୁ ଭିତ୍ତିଭୂମିକୁ ବଳ ଦେଲେ ସୁଦ୍ଧା କନୌଜର ରାଜା ହର୍ଷବର୍ଦ୍ଧନ ଏହି ଉତ୍ସବକୁ ଦୀପ ପ୍ରତି ପ୍ରଦୁତ୍ସବ ନାମରେ ମଧ୍ୟ ନାମିତ କରିଛନ୍ତି। ଏବଂ ସର୍ବୋପରି ଏହି ସାଂସ୍କୃତିକ ପରମ୍ପରାର ପ୍ରତୀକ ଯଥା କୁହାଯାଇପାରେ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର ମାଂ ଅମୃତଙ୍ଗମୟ। ଆଲୋକ ସହିତ ଏ ଆଲିଙ୍ଗନ ପାଇଁ ଏ ବାଣୀ କେବଳ ଯେ ପ୍ରାଚ୍ୟ ଭୂଖଣ୍ଡରେ ଉଚ୍ଚାରିତ ତାହା ନୁହେଁ, ଏ ଆକାଂକ୍ଷା ସର୍ବବ୍ୟାପୀ। ପାଶ୍ଚାତ୍ୟ ଭୂଖଣ୍ଡରେ ମଧ୍ୟ ସେହି ଆକୁଳ ଏବଂ କାକୁତି କେବଳ ଆଲୋକ ପାଇଁ ହିଁ କରାଯାଇଛି। ଏବଂ ଯଦି ଆମେ ବୈଷମ୍ୟତା ଦୃଷ୍ଟିରୁ ସ୍ଥୂଳ ରୂପରେ ବିଚାର କରିବା, ଅଗ୍ନି ସମସ୍ତ ଜୀବଜଗତର ଯେହେତୁ ମୂଳ ଏବଂ ଜୀବନର ଅନ୍ୟ ନାମ ଯେହେତୁ ଆଲୋକ, ଏଇ ଆଲୋକ ଅମୃତର ସାନ୍ନିଧ୍ୟ ଲାଭ କଲେ ମାନବ ବା ମନୁଷ୍ୟ ନିଜର ହୃଦୟ ଉପବନରେ ଶାନ୍ତି, ମୈତ୍ରୀ, କାରୁଣ୍ୟ, ସତ୍ୟ ଆଦିର ସୁମନ ବିକଶିତ ହୋଇଥାଏ ବୋଲି କେହି କେହି ପୌରାଣିକ ମନୀଷୀ ମଧ୍ୟ ମତବ୍ୟକ୍ତ କରିଛନ୍ତି। ବାସ୍ତବରେ ଏହା କେବଳ ଆଲୋକର ନୁହେଁ, ଅଜ୍ଞାନ ରୂପକ ଅନ୍ଧକାର ଉପରେ ଜ୍ଞାନାଲୋକର ବିଜୟ, ସାମ୍ୟ, ମୈତ୍ରୀ, ପ୍ରୀତି ଏବଂ ଏସବୁ ବାର୍ତ୍ତାର ଏ ପର୍ବ ହେଉଛି ପ୍ରକୃତରେ ପ୍ରବାହକ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯାହା ପୁରୁଷ ଏବଂ ପ୍ରକୃତି ଯାହା ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠିତ, ଏହି କ୍ଷେତ୍ରରେ ମହାପ୍ରଭୁ ଏବଂ ମହାମାୟୀ ଉଭୟଙ୍କର ଯେଉଁ ପାର୍ବଣର ପରମ୍ପରା, ଏହି ପରମ୍ପରା ମଧ୍ୟ ସ୍ୱକୀୟ ବୃତ୍ତିରେ ଆମର ଖାଣ୍ଟି ଓଡ଼ିଆଙ୍କ ପରମ୍ପରା ଭାବରେ ପ୍ରତିଷ୍ଠିତ। ସର୍ବାଦୌ ଏବଂ ସର୍ବୋପରି ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଲାବଣ୍ୟମୟ ଦିବ୍ୟ ରୂପ। ସେ ରୂପକାନ୍ତିର ସୌଷ୍ଠବତା, ଇନ୍ଦ୍ର ନୀଳମଣି ତନୁ ଦିଶେ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଚି ଶ୍ରୀମୁଖ। ମହାପ୍ରଭୁଙ୍କର ରୂପ ସିନା କଳା, କିନ୍ତୁ ବାସ୍ତବରେ କବି କହିଛନ୍ତି କୋଟିଏ ଚନ୍ଦ୍ରଙ୍କର ସୁଷମା ଯଦି ଗୋଟିଏ ପାଖରେ ହୁଏ, ତାହେଲେ ମହାପ୍ରଭୁଙ୍କର ସୁଷମା ତାଠୁ ବଳି। ମହାପ୍ରଭୁଙ୍କ ସୁଷମାକୁ ସ୍ୱର୍ଗୀୟ ସୁଷମା ମଧ୍ୟ କେବେ ହେଲେ ସମକକ୍ଷ ହେବ ନାହିଁ। ଏପଟେ ପତିତ ପାବନଙ୍କର ଦିବ୍ୟ ଦର୍ଶନ ସହିତ ବର୍ତ୍ତମାନ ଏପଟ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସ୍ମୃତି ଅର୍ଘ୍ୟ, ନିଜର ପିତୃମାନଙ୍କର ବନ୍ଦାପନା କରିବା ସହିତ, ପିତୃଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଅର୍ପଣ କରିବା ସହିତ ପିତୃମାନଙ୍କୁ ପିତୃଲୋକକୁ ପ୍ରତ୍ୟାଗମନ କରିବା ନିମନ୍ତେ ସମସ୍ତ ଉତ୍ତର ପିଢ଼ିମାନେ ନିକଟରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଅଗ୍ନିକୁ ସଂଯୋଗ କରି ବଡ଼ ବଡ଼ୁଆ ଯେଉଁ ଆପ୍ତ ବାକ୍ୟ ଅଛି ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହା ମଧ୍ୟ ସମର୍ପିତ। ପ୍ରତିଟି ବାକ୍ୟ ଆଜ୍ଞା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମଳଂ ଧାତାର ବିଶ୍ୱତମୁଖಂ। ଏହି ନ୍ୟାୟରେ ସମସ୍ତ ଭକ୍ତ ନିଜର କାମନାକୁ ଚରିତାର୍ଥ କରିବା ପାଇଁ, ନିଜର ପିତୃପୁରୁଷଙ୍କୁ ଗତି ପ୍ରଦାନ କରିବା ପାଇଁ ଦେଖୁଛନ୍ତି କାଉଁରିଆ କାଠିରେ ଅଗ୍ନିକୁ ସଂଯୋଗ କରି ଆକାଶ ମାର୍ଗକୁ ଦର୍ଶାଇ ନିଜର ପିତୃପୁରୁଷଙ୍କୁ ପିତୃଲୋକଙ୍କୁ ପ୍ରତ୍ୟାଗମନ କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହି ପ୍ରାର୍ଥନାର ସହିତ ମହାପ୍ରଭୁଙ୍କ ନିକଟରେ ପରବର୍ତ୍ତୀ ଧାରା ବିବରଣୀକୁ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚେଇବେ ପଣ୍ଡିତ ଶେଷଦେବ ସାହୁ ମହୋଦୟ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।